ଭଗବାନଙ୍କର ସୃଷ୍ଟିରେ ମଣିଷ ସମାଜ, ଜଙ୍ଗଲ, ଜୀବଜନ୍ତୁ, ନଦୀ, ନାଳ, ପାହାଡ଼, ପର୍ବତ, ସମୁଦ୍ର ଏକ ସନ୍ତୁଳିତ ଜୀବଜଗତର ଏକ ବିଶାଳ ସମ୍ଭାର। ସମସ୍ତେ ସମସ୍ତଙ୍କ ପାଇଁ ପ୍ରକୃତି ଓ ପରିବେଶ ଉପରେ ଜୀବଜଗତ ନିର୍ଭରଶୀଳ। ଜଙ୍ଗଲ କ୍ଷୟ ହେଲେ ସମସ୍ତ ଜୀବଜଗତ ଉପରେ ପ୍ରଭାବ ପଡ଼ିବ। ଜଳବାୟୁ ପରିବର୍ତ୍ତନ ହେଉଛି ଏହାର ସଦ୍ୟତମ ଉଦାହରଣ, ଯାହାକୁ ନେଇ ସମଗ୍ର ବିଶ୍ୱ ସମାଜ ଚିନ୍ତିତ। ତେଣୁ ଜଙ୍ଗଲ ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା, କୃତ୍ରିମ ଜଙ୍ଗଲ ସୃଷ୍ଟି, ଜଙ୍ଗଲ ସନ୍ନିକଟ ଅଞ୍ଚଳବାସୀଙ୍କୁ ଅଧିକରୁ ଅଧିକ ସରକାରୀ, ବେସରକାରୀ ସଚେତନତା ସହଯୋଗ, ମଣିଷ ସମାଜ ମଧ୍ୟ ପ୍ରକୃତିରୁ ଜୀବନ ଜୀବିକା ପାଇଁ ଆତ୍ମନିର୍ଭରଶୀଳ ହୋଇପାରିବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ଶ୍ରୀ ବୈଦ୍ୟନାଥ ମାଝୀ, ବନାଞ୍ଚଳ ଅଧିକାରୀ ସତ୍ୟବ୍ରତ ପଟ୍ଟନାୟକ, ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ପ୍ରଦୀପ କବି, 2022ର ଜଙ୍ଗଲ ବନ୍ୟପ୍ରାଣୀ ଓ ପରିବେଶ ସୁରକ୍ଷା ପାଇଁ ବିଜୁ ପଟ୍ଟନାୟକଙ୍କ ନାମରେ ସମ୍ମାନିତ ନିମାଇଁ ଚରଣ ମାଝୀ, 2020ର ବନ୍ୟପ୍ରାଣୀ ସଚେତନତା ପାଇଁ ପୁରସ୍କୃତ ପ୍ରାପ୍ତ ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମର ଅତିଥିଗଣ ଚଳିତ ବର୍ଷର ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡର ବନ ସୁରକ୍ଷା ପାଇଁ ବିଶେଷ ଅବଦାନ ଯୋଗୁଁ ବିଜୁ ପଟ୍ଟନାୟକ ସମ୍ମାନରେ ସମ୍ମାନିତ ବିଜାତଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ନିମାଇଁ ଚରଣ ମାଝୀ ଏବଂ 2020ର ବିଜୁ ପଟ୍ଟନାୟକଙ୍କ ସମ୍ମାନରେ ସମ୍ମାନିତ ଗୋରୁମହିଷିଆଣୀ ଅଞ୍ଚଳର ଯୁବ ପରିବେଶବିତ୍ ଅଶୋକ ମହାନ୍ତିଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅତିଥିଗଣ ବନ ସୃଷ୍ଟି ସୁରକ୍ଷା, ବନ୍ୟଜନ୍ତୁ ସୁରକ୍ଷା, ନୂତନ ଜଙ୍ଗଲ ସୃଷ୍ଟି, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ଦେଇଥିଲେ। କାର୍ଯ୍ୟକ୍ରମରେ ଲିଟିଲ ଫ୍ଲାୱାର ଇଂରାଜୀ ମିଡିୟମ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବନପାଳ ବିପିନ ଚନ୍ଦ୍ର ବେହେରା, ସଞ୍ଜୟ ପ୍ରସାଦ ବେହେରା, କାଶୀନାଥ ହାଁସଦାଙ୍କ ସମେତ ବନରକ୍ଷୀମାନେ ଉପସ୍ଥିତ ଥିଲେ।
କବି, ଅବୈତନିକ ବନ୍ୟପ୍ରାଣୀ ସଂରକ୍ଷକ, ମୟୂରଭଞ୍ଜ। ଆଜି ଆମେ ବନ୍ୟପ୍ରାଣୀ, ସରି, ବନ୍ୟଜୀବନ ସପ୍ତାହ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଅକ୍ଟୋବର ଏହା ପାଳନ କରାଯାଏ। ସେ ପରିପ୍ରେକ୍ଷୀରେ ଲୋକଙ୍କ ଭିତରେ କେବଳ ବନ୍ୟପ୍ରାଣୀ ନୁହନ୍ତି, ସମଗ୍ର ବନ୍ୟଜୀବନର ସୁରକ୍ଷା ପାଇଁ କେମିତି କ'ଣ ପଦକ୍ଷେପ ନିଆଯାଇପାରିବ, ଲୋକଙ୍କ ଭିତରେ ସଜାଗତା ଅଣାଯାଇପାରିବ, ସେ ସମ୍ପର୍କରେ ଆଜି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ବନ ବିଭାଗ ତରଫରୁ ସମ୍ମାନିତ ହୋଇଥିବା ବହୁତ ସମାଜସେବୀ, ସେମାନଙ୍କର ମନ୍ତବ୍ୟ ଆମେ ଏଠି ଶୁଣିଲୁ। ସ୍କୁଲ ପିଲାମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଥିଲା। ଯାହା ହଉ, ଆମେ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି କେମିତି ଆମେ ଏହାକୁ ଆଗକୁ ବଢ଼ାଇ ପାରିବା, ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରିପାରିବା। ଧନ୍ୟବାଦ।
ମୁଁ ଅଶୋକ କୁମାର ମହାନ୍ତ, 2020ରେ ବନ୍ୟପ୍ରାଣୀ ସଂରକ୍ଷକ ଯେଉଁ ଆମର ଆୱାର୍ଡ଼ ଅଛି, ବିଜୁ ପଟ୍ଟନାୟକ ଆୱାର୍ଡ଼, ମୁଁ ପାଇଛି 2020ରେ। ଏବଂ ବିଶେଷ କରି ଆମର ଜଙ୍ଗଲର ବିଭିନ୍ନ ବନ୍ୟଜନ୍ତୁ ତଥା ଜଙ୍ଗଲ ସୁରକ୍ଷା, କେମିତି ନିଆଁ ଜଙ୍ଗଲରେ ଲାଗିବ ନାହିଁ, ପ୍ରାଣୀ ଶିକାର ହେବ ନାହିଁ ଏବଂ ବିଭିନ୍ନ ଗାଁ ଲୋକଙ୍କୁ ଯେଉଁ ଜଙ୍ଗଲ ସମ୍ବନ୍ଧିତ ଆମେ ସବୁବେଳେ ସଚେତନତା କରାଇଥାଏ, ସବୁବେଳେ କରୁଥାଉ। ଆଉ ଏବଂ ଜଙ୍ଗଲର ଯେଉଁ ବନବାସୀମାନେ ଅଛନ୍ତି, ତାଙ୍କ ସହିତ ସବୁବେଳେ ଯୋଡ଼ିକି ଆମେ ଥାଉ। ତେଣୁ ସବୁବେଳେ ଆମେ ଗୋଟେ ହିଁ କହୁ ଯେ ସବୁବେଳେ ଜଙ୍ଗଲର ସୁରକ୍ଷା ରହୁ, ଜଙ୍ଗଲ ନିଆଁ ନ ଲାଗୁ, ଏସବୁ ଉପରେ ଆମେ ସବୁବେଳେ ସଚେତନତା କରିଥାଉ।
ମୁଁ ଶ୍ରୀ ବୈଦ୍ୟନାଥ ମାଝୀ, ACF, ରାଇରଙ୍ଗପୁର forest division ତରଫରୁ ଆଜି 68ତମ ବନ୍ୟଜୀବନ ସପ୍ତାହ ପାଳନ କଲୁ। ସେଥିରେ ବାମନଘାଟି ସବ୍ ଡିଭିଜନରୁ ବିଭିନ୍ନ ଭିଏସ୍ଏସ୍ରୁ ଆସିଥିଲେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ, କିଛି ସ୍କୁଲ ପିଲା ଏବଂ ପୁରସ୍କୃତ ହୋଇଥିବା ବିଜୁ ପଟ୍ଟନାୟକ ଆୱାର୍ଡ଼ ବନ୍ଧୁମାନେ, ସମସ୍ତଙ୍କୁ ନେଇ ଆଜି ଆଲୋଚନା କଲୁ ଏବଂ ଏଥିରେ ଆମେ ସ୍ଥିରୀକୃତ କଲୁ ଯେ ଆମର ବାମନଘାଟି ସବ୍ ଡିଭିଜନର ଜଙ୍ଗଲ ଏବଂ ଜଙ୍ଗଲ ଜନ୍ତୁ ସମସ୍ତଙ୍କୁ ଆମେ ସୁରକ୍ଷା ପ୍ରଦାନ କରିବୁ। ଏହି ଶପଥ ନେଇ ଆଜି ଭିଏସ୍ଏସ୍ ବନ୍ଧୁମାନେ ତାଙ୍କ ଗାଁରେ ମିଟିଂ ବସାଇ ତାଙ୍କ ଗାଁ ଲୋକଙ୍କୁ ସଚେତନ କରିବେ ଏବଂ ଜୀବଜନ୍ତୁ ଏବଂ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବେ। ଆଉ କେତେ ସମୟ?
ଘର ହେଲା ବିଜାତଳା। ମୁଁ 2022 ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି। 68ତମ ୱାଇଲ୍ଡ ଲାଇଫ୍ ସାପ୍ତାହିକ ପାଳନ ଅବସରରେ ଆଜି ରାଇରଙ୍ଗପୁର ଉପଖଣ୍ଡରେ ମୋତେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏବଂ ମୋତେ ବି ଟିକେ ଖୁସି ଲାଗୁଛି ଯେ ମୁଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଛି। ଆଉ ଏହାପରେ ମୁଁ ବି ଗାଁ ଗହଳିରେ ସଚେତନ ଦେବି, ଯେମିତି ଗାଁ ସହିତ ଯେମିତି ଘର ସହିତ ଯେମିତି ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ଆମେ ବି ମଧ୍ୟ ଜଙ୍ଗଲ ସହିତ ଜଙ୍ଗଲ, ପଶୁପକ୍ଷୀ ଏବଂ ବନ ବିଭାଗ ଆମେ ମଧ୍ୟ ଯୋଡ଼ିକି ରହିବୁ।
ସତ୍ୟବ୍ରତ ପଟ୍ଟନାୟକ, ରାଇରଙ୍ଗପୁର ବନାଞ୍ଚଳ। ଆଜି ଆମର ରେଞ୍ଜରେ 68ତମ ବନ୍ୟପ୍ରାଣୀ ଦିବସ ପାଳନ ହେଇଛି। ଏଇ ବନ୍ୟପ୍ରାଣୀ ଦିବସର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଜଙ୍ଗଲ ଜନ୍ତୁ ଏବଂ ଜଙ୍ଗଲ ସଂରକ୍ଷଣ, ପରିବେଶ ସହିତ ସେମାନଙ୍କର ବାସସ୍ଥାନ ସବୁକୁ ଠିକ୍ଠାକ୍ ରଖିବା ପାଇଁ ଏବଂ ସେମାନଙ୍କୁ ଉତ୍ତମ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ଏଇ କାର୍ଯ୍ୟକ୍ରମ ଏବଂ ସଚେତନ ବାର୍ତ୍ତା ଆମେ ସବୁ ବାଣ୍ଟି ଚାଲିଛେ। ଗାଁ ଗାଁରେ ମିଟିଂ କରୁଛୁ। ଆମେ ପ୍ରାୟ 16ଟି ଭିଏସ୍ଏସ୍କୁ ଯାଇକିରି ଗାଁରେ ମିଟିଂ କରିଛୁ। ଲୋକମାନେ ମଧ୍ୟ ଆମ କଥା ଶୁଣିଲେ, କିଛିଟା ସଚେତନ ହେଲେ ଏବଂ ଆଗାମୀ ଦିନରେ ସେମାନେ ଏଇ ବନ୍ୟଜନ୍ତୁ ଏବଂ ତାଙ୍କର ବାସସ୍ଥାନକୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ସେମାନେ ସଂକଳ୍ପବଦ୍ଧ ହୋଇଛନ୍ତି।
ଲିଟିଲ୍ ଫ୍ଲାୱାର ସ୍କୁଲର ଛାତ୍ର। ଆଜି ମୁଁ ଏଠାରେ 68ତମ ୱାଇଲ୍ଡ ଲାଇଫ୍ ୱିକ୍ର ପାଳନ ଅବସରରେ ଅଛି। ଏଠାରେ ଆସିଥିବା ଅତିଥିମାନେ ବନ୍ୟଜୀବନ ରକ୍ଷା ପ୍ରତି ବହୁ କିଛି ଆମକୁ ବୁଝାଇଦେଲେ, କେମିତି ଆମେ ସବୁବେଳେ ଗଛ ଲଗାଇବା, ବନ୍ୟପ୍ରାଣୀଙ୍କର ରକ୍ଷା କରିବା, କାହାକୁ ମାରିବା ନାହିଁ। ଏହା ଶୁଣି ମୁଁ ବହୁତ ଅନୁପ୍ରାଣିତ ହେଲି ଓ ମୁଁ ବି ଏହା ପାଳନ କରିବାର ଚେଷ୍ଟା କରିବି। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.